ନମସ୍କାର ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମ ମୁହୂର୍ତ୍ତରେ ସମୟକୁ ସର୍ବଶ୍ରେଷ୍ଠ ସମୟ ବୋଲି କହିଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କର ନିଦ ଏହି ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଥାଏ, ଈଶ୍ୱର ସେମାନଙ୍କୁ କିଛି ସଂକେତ ମଧ୍ୟ ପ୍ରଦାନ କରିଥାନ୍ତି। ମାତ୍ର ଅନେକ ବ୍ୟକ୍ତି ଏହି ସଂକେତ ଗୁଡ଼ିକ ବୁଝିପାରିନଥାନ୍ତି, ତଥାପି ବି ସେମାନଙ୍କୁ ଏହିଠାରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗୁଥିବା ବ୍ୟକ୍ତିମାନେ କୌଣସି ସାଧାରଣ ବ୍ୟକ୍ତି ନୁହେଁ। ପୁରାଣରେ ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତିମାନଙ୍କର ଅନେକ ଲକ୍ଷଣ ବର୍ଣ୍ଣନା କରାଯାଇଛି। ତେବେ ଆପଣଙ୍କର ନିଦ ଯଦି ଏହି ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି, ତେବେ ଆପଣ ମଧ୍ୟ ଏହି ସଂକେତ ଏବଂ ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିନେବା ଉଚିତ। ତେବେ ରାତି 3ଟାରୁ 5ଟା ମଧ୍ୟ ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ତେବେ ଯଦି ଆପଣଙ୍କର ନିଦ 3ଟାରୁ 5ଟା ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି, ତେବେ ଆପଣଙ୍କୁ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ଏହିସବୁ ସଂକେତ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ପ୍ରାଚୀନ କାଳରୁ ହିଁ ମୁନି ଋଷିମାନେ ଧ୍ୟାନ କରିବା ପାଇଁ ହିଁ ବ୍ରହ୍ମ ମୁହୂର୍ତ୍ତରୁ ନିଦ୍ରାରୁ ଜାଗ୍ରତ ହୋଇଥିଲେ। ପ୍ରାଚୀନ ଗ୍ରନ୍ଥଗୁଡ଼ିକ ଅନୁସାରେ ବ୍ରହ୍ମ ମୁହୂର୍ତ୍ତ ସୂର୍ଯ୍ୟୋଦୟର ପୂର୍ବ ସମୟ ହୋଇଥାଏ ଏବଂ ଏହି ସମୟକୁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ବୋଲି ମଧ୍ୟ ମାନାଯାଇଥାଏ ଏବଂ ଏହି ସମୟରେ ନିଦ୍ରାରୁ ଜାଗ୍ରତ ହେବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। କାରଣ ଏପରି ମାନାଯାଇଥାଏ ଯେ ଏହି ସମୟରେ ପୃଥିବୀରେ ଆଲୌକିକ ଶକ୍ତିମାନଙ୍କର ବିଚରଣ ହୋଇଥାଏ। ବନ୍ଧୁମାନେ, ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ମୁନି ଋଷିମାନେ, ଦେବଦେବତାମାନେ, ଏପରି ଆଜି ଯୁଗରେ ବୈଜ୍ଞାନିକମାନେ ମଧ୍ୟ ଉପଦେଶ ଦେଇଥାନ୍ତି। ତେବେ ଏହି ସମୟରେ ଏପରି କ'ଣ ହୋଇଥାଏ ଯେ ଯାହା ମନୁଷ୍ୟର ଜୀବନ ଉପରେ ଏତେ ପ୍ରଭାବ ପକାଇଥାଏ? ତେବେ ବନ୍ଧୁମାନେ, ଏପରି ଅନେକ ବ୍ୟକ୍ତି ରହିଥାନ୍ତି ଯେଉଁମାନେ ରାତିରେ ଶୋଇବା ସମୟରେ ଅଚାନକ ହିଁ ସେମାନଙ୍କର ନିଦ ଭାଙ୍ଗି ଯାଇଥାଏ ଏବଂ ବିଶେଷ କରି 3ଟାରୁ 5ଟା ମଧ୍ୟରେ ହିଁ ଅଚାନକ ସେମାନଙ୍କର ହିଁ ନିଦ ଭାଙ୍ଗିଥାଏ। ଆଉ ଏପରି ମଧ୍ୟ ଅନେକ ବ୍ୟକ୍ତି ରହିଥାନ୍ତି ଯେଉଁମାନେ ରାତିରେ ଶୋଇବା ପରେ ସେମାନଙ୍କର ନିଦ 6ଟା କିମ୍ବା 6ଟା ପରେ ହିଁ ଭାଙ୍ଗିଥାଏ। ରାତିରେ ଅଚାନକ ନିଦ ଭାଙ୍ଗିବା କିଛି ବ୍ୟକ୍ତି ମାନସିକ ଏବଂ ଶାରୀରିକ ଦୁର୍ବଳତା ଯୋଗୁଁ ବୋଲି ଭାବୁଥାନ୍ତି। ମାତ୍ର ସେହି ବ୍ୟକ୍ତିଙ୍କୁ ଜଣା ନଥାଏ ଯେ ଆମର ସନାତନ ଧର୍ମରେ ରାତି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା ଅନେକ ଗଭୀର ତଥ୍ୟ ପ୍ରଦାନ କରିଥାଏ। ପଦ୍ମ ପୁରାଣରେ ଏହି ରାତି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଉଲ୍ଲେଖ କରାଯାଇଛି ଏବଂ ବିସ୍ତାର ରୂପରେ ମଧ୍ୟ ଉଲ୍ଲେଖ କରାଯାଇଛି। ପଦ୍ମ ପୁରାଣ ଅନୁସାରେ ରାତି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା ମନୁଷ୍ୟକୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସଂକେତ ପ୍ରଦାନ କରିଥାଏ ଏବଂ ଏହିସବୁ ସଂକେତ ସ୍ୱୟଂ ଭଗବାନ ବିଷ୍ଣୁ ହିଁ ଉଲ୍ଲେଖ କରିଛନ୍ତି ଏବଂ ଏହି ସଂକେତ ଗୁଡ଼ିକ ସ୍ୱୟଂ ଭଗବାନ ବିଷ୍ଣୁ ହିଁ ପ୍ରଦାନ କରିଥାନ୍ତି, କାରଣ ସେ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା। ଶାସ୍ତ୍ରରେ ଏହି ରାତି 3ଟାରୁ 5ଟା ମଧ୍ୟବର୍ତ୍ତୀ ସମୟକୁ ଅମୃତ ବେଳା ବୋଲି ମାନାଯାଇଥାଏ। ଏହି ସମୟରେ ହିଁ ବ୍ରହ୍ମଦେବ ସୃଷ୍ଟିର ନିର୍ମାଣ କରିଥିଲେ ଏବଂ ଏହି ସମୟରେ ହିଁ ସମସ୍ତ ଦେବାଦେବୀଗଣ ପୃଥିବୀ ଭ୍ରମଣ କରିବା ପାଇଁ ଆସିଥାନ୍ତି ଏବଂ ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଶୁଭ ହୋଇଥାଏ। ଏହି ସମୟରେ ଆଲୌକିକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଯେଉଁ ମନୁଷ୍ୟ ଏହି ସମୟରେ ନିଦ୍ରାରୁ ଜାଗ୍ରତ ହୋଇଥାଏ, ଏହି ଆଲୌକିକ ଶକ୍ତି ସେହି ମନୁଷ୍ୟ ମଧ୍ୟରେ ସମାହିତ ହୋଇ ସେହି କାର୍ଯ୍ୟକୁ ବୃଦ୍ଧି କରିଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ନିଦ ମଧ୍ୟ ଏହି 3ଟାରୁ 5ଟା ମଧ୍ୟରେ ଭାଙ୍ଗୁଛି, ତେବେ ଆପଣ ଜାଣିନିଅନ୍ତୁ ଯେ ଈଶ୍ୱର ଆପଣଙ୍କୁ କୌଣସି ସଂକେତ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି। ତେବେ ଯଦି ଆପଣ ଈଶ୍ୱରଙ୍କ ଭକ୍ତି କରୁଥାନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରୁନଥାନ୍ତି, ତେବେ ଆପଣଙ୍କର ନିଦ 3ଟାରୁ 5ଟା ମଧ୍ୟରେ ଭାଙ୍ଗି ଯାଉଥାଏ, ତେବେ ଏହା ଆପଣଙ୍କର ପୂର୍ବଜନ୍ମ ପୁଣ୍ୟକର୍ମ ଫଳରୁ ହିଁ ଭଲ ହୋଇଥାଏ, ଯାହାଫଳରେ ଏହି ଜନ୍ମରେ ଆପଣ ଈଶ୍ୱରଙ୍କୁ ବିଶ୍ୱାସ ନ କରୁଥିଲେ ମଧ୍ୟ ସେ ଆପଣଙ୍କ ପାଖାପାଖି ରହିବାର ସଂକେତ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତେବେ ଶାସ୍ତ୍ରରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିବା ବ୍ୟକ୍ତିମାନଙ୍କର କିଛି ଲକ୍ଷଣ ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଆପଣ ମଧ୍ୟ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଜଣେ ଅନୁସାଧନ ପ୍ରିୟ ବ୍ୟକ୍ତି ଅଟନ୍ତି ଏବଂ ଦେଖିବାକୁ ଗଲେ ଆପଣ ସର୍ବଦା ଏକ ନିରୋଗୀ ଜୀବନଯାପନ କରିଥାନ୍ତି। ଆପଣ ଜଣେ ଶାନ୍ତ ଭାବର ଏକ ସଚ୍ଚୋଟ ବ୍ୟକ୍ତି ହୋଇଥାନ୍ତି। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ମନୋଯୋଗ ଦେଇ ଧ୍ୟାନର ସହ କରୁଥିବା ଜଣେ ବ୍ୟକ୍ତି ଅଟନ୍ତି। ଆପଣ ଜଣେ ଅଧିକ ବୁଦ୍ଧିମାନ ଏବଂ ସକାରାତ୍ମକ ବ୍ୟକ୍ତି ଅଟନ୍ତି ଏବଂ ଏହିସବୁ କାରଣରୁ ହିଁ ଲୋକମାନେ ଆପଣଙ୍କୁ ସମ୍ମାନ ପ୍ରଦାନ କରିଥାନ୍ତି। ଆପଣ ଜାଣିଶୁଣି କେବେ ବି ଅନ୍ୟ କାହାକୁ ଦୁଃଖ ଦେବା ପାଇଁ ଚେଷ୍ଟା କରିନଥାନ୍ତି। ଅନ୍ୟ କାହାକୁ କେବେ ବି ଆପଣ କଟୁ କଥା କହୁନଥାନ୍ତି। କାହାର ମନକୁ କଷ୍ଟ ହେଲା ଭଳି ଆପଣ ଅକାରଣରେ କୌଣସି ବି କଥା କହିନଥାନ୍ତି ଏବଂ ଦୁର୍ବଳ ଦରିଦ୍ର ଲୋକମାନଙ୍କୁ ମଧ୍ୟ ଆପଣ କେବେ ବି ଘୃଣା କରିନଥାନ୍ତି। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନିୟମିତ ଭାବରେ କରିଥାନ୍ତି ଏବଂ ବିପଦ ସମୟରେ ଆପଣ କେବେ ବି କାହାର ହାତ ଛାଡ଼ି ନଥାନ୍ତି। ଆପଣ ସର୍ବଦା ନିଜ ମାତା ପିତାଙ୍କର ସମ୍ମାନ କରିଥାନ୍ତି ଏବଂ ଆପଣ ନିଜର ସ୍ତ୍ରୀକୁ ମଧ୍ୟ ସମ୍ମାନ କରିଥାନ୍ତି ଏବଂ ଆପଣଙ୍କର ସ୍ତ୍ରୀ ମଧ୍ୟ ଚରିତ୍ରବାନ ହୋଇଥାନ୍ତି। ତେବେ ଏହିସବୁ ଗୁଣ ଯଦି ଆପଣଙ୍କ ମଧ୍ୟରେ ଥାଏ, ତେବେ ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତରୁ ଜାଗ୍ରତ ହେବା। ଆପଣଙ୍କ ମଧ୍ୟରେ ଏହିସବୁ ଗୁଣ ହେଉଛି ଆପଣଙ୍କର ସେହି ଆଲୌକିକ ଶକ୍ତିର ଆପଣଙ୍କ ଉପରେ ପ୍ରଭାବ ପକାଇବ। ମାନାଯାଇଥାଏ ଯେ ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟୋଦୟ ପୂର୍ବରୁ ନିଦରୁ ଜାଗ୍ରତ ହୋଇ ନିଜର କାର୍ଯ୍ୟକୁ ଆରମ୍ଭ କରିଥାନ୍ତି, ସେହି କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବାର ସମ୍ଭାବନା 99% ଅଧିକ ବଢ଼ିଯାଇଥାଏ। ଯେଉଁ ମହିଳାମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରର ଅଗଣାକୁ ସଫା କରିଥାନ୍ତି, ସେହି ଗୃହରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏପରି ଗୃହକୁ କେବେ ବି ଦୁଃଖ ଦାରିଦ୍ର୍ୟ ଆସିନଥାଏ। ଏହା ବ୍ୟତୀତ ଆପଣଙ୍କ ଘରେ ସର୍ବଦା ସୁଖ ଏବଂ ସମୃଦ୍ଧି ବନି ରହିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରୁଥିବା ବ୍ୟକ୍ତିମାନେ ଆପେ ଆପେ ପ୍ରଭୁ ସୂର୍ଯ୍ୟଦେବଙ୍କର ବିଶେଷ କୃପା ପ୍ରାପ୍ତ କରିଥାନ୍ତି। ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେହି ବ୍ୟକ୍ତିଙ୍କର ଭାଗ୍ୟୋଦୟ ହୋଇଯାଇଥାଏ। ବ୍ରହ୍ମାଣ୍ଡର ଆଲୌକିକ ଶକ୍ତି ସଂକେତ ଦେବାରେ ଲାଗିଛନ୍ତି ଯେ ଆପଣଙ୍କର ଖରାପ ସମୟ ଶେଷ ହୋଇ ସବୁଠାରୁ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଦୁଃଖ ଏବଂ ଦାରିଦ୍ରତା ସମାପ୍ତ ହେବାକୁ ଯାଉଛି ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହେବାକୁ ଯାଉଛି। ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ନିଜକୁ ଈଶ୍ୱରଙ୍କ ସହ ଯୋଡ଼ିବାର ଏକ ସମୟ ହୋଇଥାଏ। ଏହା ଆପଣଙ୍କର ଏକ ପ୍ରୟାସ ହୋଇଥାଏ। ଏହି ସମୟ ଦିବ୍ୟ ଶକ୍ତିମାନଙ୍କର ଚରମ ସୀମାରେ ଥାଆନ୍ତି ଏବଂ ଏହା ମନୁଷ୍ୟକୁ ଅନେକ ସଂକେତ ମଧ୍ୟ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଦିନ ସକାଳ ସମୟରେ ଯଦି କୌଣସି ବ୍ୟକ୍ତିଙ୍କର ଦ୍ୱାର ନିକଟ ପ୍ରତିଦିନ ଗୋମାତା ଆସିଥାନ୍ତି କିମ୍ବା ଆପଣ ପ୍ରତ୍ୟେକ ଦିନ ସକାଳୁ ଗୋବରର ଦର୍ଶନ କରିଥାନ୍ତି, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଉଠୁଥିବା ବ୍ୟକ୍ତିମାନଙ୍କୁ ଭଗବାନ ବରଦାନ ସ୍ୱରୂପ ସେମାନଙ୍କର ତାଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବ୍ରହ୍ମ ମୁହୂର୍ତ୍ତଟି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଏକ ସବୁଠାରୁ ସୁବର୍ଣ୍ଣ ସମୟ ଅଟେ। ସଚ୍ଚା ମନରେ ଭକ୍ତି ଏବଂ ବିଶ୍ୱାସ ଏବଂ ଶ୍ରଦ୍ଧା କରିବା ଦ୍ୱାରା, ଏହି ସମୟରେ ଈଶ୍ୱରଙ୍କର ଚିନ୍ତନ କରିବା ଦ୍ୱାରା ଆପଣଙ୍କୁ ବଡ଼ ବଡ଼ ପାପରୁ ବି ମୁକ୍ତି ମିଳିଯାଇଥାଏ ଏବଂ ମନୁଷ୍ୟ ନିଜର ପାଖାପାଖି ମଧ୍ୟ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିଥାଏ ଏବଂ ଏହିସବୁ କାରଣରୁ ମନୁଷ୍ୟ ମନରୁ ସମସ୍ତ ପ୍ରକାରର ପାପ ଏବଂ ବିକାରର ମଧ୍ୟ ନଷ୍ଟ ହୋଇଯାଇଥାଏ ଏବଂ ସେହି ବ୍ୟକ୍ତି କେବଳ ଭଲ କର୍ମ ହିଁ କରିବାକୁ ଲାଗିଥାଏ। ପଦ୍ମ ପୁରାଣ ଅନୁସାରେ ଜଣେ ବ୍ୟକ୍ତିଙ୍କୁ 84 ଲକ୍ଷ ଯୋନି ଦେଇ ଗତି କରିବାକୁ ପଡ଼ିଥାଏ, ତେବେ ଯାଇ ତାକୁ ମନୁଷ୍ୟ ଯୋନି ପ୍ରାପ୍ତ ହୋଇଥାଏ ଏବଂ ଏହି ମନୁଷ୍ୟ ଜନ୍ମରେ ଯଦି ସେ କୌଣସି ବି ପୁଣ୍ୟ କାର୍ଯ୍ୟ କରିନଥାଏ, ତେବେ ପୁନର୍ବାର ତାକୁ 84 ଲକ୍ଷ ଯୋନି ଦେଇ ଗତି କରିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟାଟି ତା ସହିତ ପୁନର୍ବାର ହୋଇଥାଏ ଏବଂ ସେହି ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇନଥାଏ। ଏହି ମନୁଷ୍ୟ ଜନ୍ମର ଅର୍ଥ ହୋଇଥାଏ ଯେ 84 ଲକ୍ଷ ଜନ୍ମରୁ ଆମକୁ କିପରି ମୁକ୍ତି ମିଳିପାରିବ, ଏହି ଜନ୍ମରେ ଆମେ କିପରି ମୋକ୍ଷ ପ୍ରାପ୍ତି କରିପାରିବା। ମାତ୍ର ଆମେ ସର୍ବଦା ଏହି ସବୁ କଥାକୁ ଭୁଲି ଯାଇଥାଉ। ଆମେ ଭୌତିକ ସୁଖରେ ଏତେ ମାତ୍ରାରେ ମଜ୍ଜି ଯାଇଥାଉ ଯେ ଈଶ୍ୱରଙ୍କୁ ଆମେ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଥାଉ। ମନୁଷ୍ୟ ଜନ୍ମରେ ଅର୍ଥକୁ ହିଁ ଭୁଲି ଯାଇଥାଉ। ଇନ୍ଦ୍ରିୟ ମୋହରେ ପଡ଼ି କେବେ ବି ଈଶ୍ୱରଙ୍କର ସଚ୍ଚା ହୃଦୟରେ ଭକ୍ତି କରିନଥାଉ। କେବଳ ଦେଖେଇ ହେବା ପାଇଁ ହିଁ ଅନେକ ବ୍ୟକ୍ତି ପୂଜାପାଠ କରୁଥାନ୍ତି। ତେବେ ମନେ ରଖନ୍ତୁ, ଯଦି ଆପଣଙ୍କର ନିଦ ପ୍ରତ୍ୟେକ ଦିନ ରାତି 3ଟାରୁ 5ଟା ମଧ୍ୟରେ ଭାଙ୍ଗି ଯାଉଛି, ତେବେ ଏହା କୌଣସି ଆଲୌକିକ ଶକ୍ତି କିମ୍ବା ଆପଣଙ୍କର ଇଷ୍ଟଦେବଙ୍କର କୌଣସି ସଂକେତ ହୋଇଥାଏ। ସେ ଆପଣଙ୍କୁ ସଂକେତ ଦେଇଥାନ୍ତି ଯେ ସର୍ବଦା ଆପଣଙ୍କର ପାଖରେ ଅଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଆପଣ ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ଇଷ୍ଟଦେବଙ୍କର ଆରାଧନା କରନ୍ତୁ। କାରଣ ଏହି ସମୟରେ କରାଯାଇଥିବା ଆରାଧନା, ଏହି ସମୟରେ ଈଶ୍ୱରଙ୍କ ପାଇଁ କରାଯାଇଥିବା ଚିନ୍ତନ ସିଧାସଳଖ ଈଶ୍ୱରଙ୍କ ପାଖରେ ପହଞ୍ଚିଥାଏ ଏବଂ ଆପଣଙ୍କୁ ଈଶ୍ୱରଙ୍କ ସହିତ ଯୋଡ଼ିଥାଏ। ବନ୍ଧୁମାନେ, ସନାତନ ଧର୍ମରେ ମଧ୍ୟ ଉଲ୍ଲେଖ ରହିଛି ଯେ 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସକାରାତ୍ମକ ଭରି ହୋଇ ରହିଥାଏ ଏବଂ ସେମାନଙ୍କୁ ପରମେଶ୍ୱରଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ, ଯାହାଫଳରେ ସ୍ୱୟଂ ଆଲୌକିକ ଶକ୍ତି ହିଁ ରାତି 3ଟାରୁ 5ଟା ମଧ୍ୟରେ ସେହି ବ୍ୟକ୍ତିମାନଙ୍କୁ ଜାଗ୍ରତ କରାଇଥାନ୍ତି। ତେବେ ବନ୍ଧୁମାନେ, ପୁରାଣ ଏବଂ ଶାସ୍ତ୍ର ବ୍ୟତୀତ ଆଜିର ଆଧୁନିକ ଜୀବନରେ ବୈଜ୍ଞାନିକମାନେ ମଧ୍ୟ ଏହା ମତ ଦେଇଥାନ୍ତି ଯେ ଏହି 3ଟାରୁ 5ଟା ମଧ୍ୟରେ ଉଠିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ, କାରଣ ଏହି ସମୟରେ ବ୍ରହ୍ମାଣ୍ଡରେ ଏକ ଆଲୌକିକ ଶକ୍ତିର ବିସ୍ତାର ହୋଇଥାଏ। ବୈଜ୍ଞାନିକ ଭାଷାରେ ଏହି ସମୟରେ ଏକ ବହୁତ ହିଁ ପଜିଟିଭ ଏନର୍ଜି ଭରି ହୋଇ ରହିଥାଏ। ଯେଉଁ ବ୍ୟକ୍ତି ଏହି 3ଟାରୁ 5ଟା ମଧ୍ୟରେ ଉଠିଥାଏ ଏବଂ ନିଜର କାର୍ଯ୍ୟକୁ ଆରମ୍ଭ କରିଥାଏ, ସେହି ବ୍ୟକ୍ତି ଦୀର୍ଘାୟୁ ମଧ୍ୟ ହୋଇଥାଏ। ଏହା ସହିତ କୌଣସି ରୋଗ ମଧ୍ୟ ତାକୁ ସହଜରେ ଗ୍ରାସ କରିପାରିନଥାଏ। ତେବେ ଏସବୁର ବିପରୀତ ଯଦି ଆପଣ ଚାହିଁବା ପରେ ହିଁ ଉଠିପାରୁନାହାନ୍ତି, ତେବେ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। କାରଣ ଏପରି ହୋଇଥାଏ, ଆମେ ଚାହିଁଲେ ମଧ୍ୟ ରାତି 3ଟାରୁ 5ଟା ମଧ୍ୟରେ ଆମର ନିଦ କେବେ ବି ଭାଙ୍ଗି ନଥାଏ। ଏହାର ଅର୍ଥ ଆପଣଙ୍କ ମନରେ ପ୍ରକୃତରେ ଈଶ୍ୱର ଭକ୍ତି ନାହିଁ ଏବଂ ଆପଣ ସର୍ବଦା ଦ୍ୱନ୍ଦ୍ୱଳିତ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆପଣଙ୍କ ମଧ୍ୟରେ ତ୍ୟାଗର ଭାବନା ନାହିଁ। ଆପଣ ସର୍ବଦା ସ୍ୱାର୍ଥବାଦୀ ଅଟନ୍ତି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଘରେ ମହିଳାମାନେ ଅଧିକ ସମୟ ଧରି ଶୋଇଥାନ୍ତି, ସକାଳ ସମୟରେ ଉଠିନଥାନ୍ତି, ସେମାନଙ୍କୁ ଗୃହରେ ଦାରିଦ୍ରତା କେବେ ବି ପିଛା ଛାଡ଼ି ନଥାଏ। ଏପରି ଗୃହକୁ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରିନଥାନ୍ତି। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ନିଦ ମଧ୍ୟ 3ଟାରୁ 5ଟା ମଧ୍ୟରେ ଭାଙ୍ଗି ଯାଉଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।